ଜୁନ୍ 29ରେ ଆସୁଛି ଓଡ଼ିଆ ଚଳଚ୍ଚିତ୍ର ପ୍ରିୟ ତୁ ମୋ ସିଏ। ପ୍ରଥମ ଥର ପାଇଁ ପରଦାକୁ ଏକାଠି ଆସୁଛନ୍ତି ଅମ୍ଳାନ ଓ ଏଲିନା। ଏହି ଫିଲ୍ମରେ ଲଭ୍ କେମିଷ୍ଟ୍ରିକୁ ନେଇ ହୋଇଛି ନୂଆ ଏକ୍ସପେରିମେଣ୍ଟ, ଯେଉଁଥିରେ ସୁପରଷ୍ଟାର ଅମ୍ଳାନ ଓ ଚୁଲବୁଲି ଲୋକପ୍ରିୟ ନାୟିକା ଏଲିନାଙ୍କୁ ଏକାଠିକୁ ଦେଖିବେ ଦର୍ଶକ। ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ନିଜର ନିଖୁଣ ଅଭିନୟର ଯାଦୁ ଦେଖାଇଥିବା ବବି ମିଶ୍ରଙ୍କୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବେ ଦର୍ଶକ। ଆଜି ଭୁବନେଶ୍ୱର ସ୍ଥିତ ହୋଟେଲ ଶୀତଲଠାରେ ପ୍ରଯୋଜନା ସଂସ୍ଥା ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ଚଳଚ୍ଚିତ୍ର ମୁକ୍ତିଲାଭର ତାରିଖ ଘୋଷଣା କରାଯାଇଛି। ଏହି ଅବସରରେ ପ୍ରଯୋଜିକା ଝିଲିକ ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ ଆସନ୍ତା ଜୁନ୍ 29ରେ ଓଡ଼ିଶାର 30ରୁ ଉର୍ଦ୍ଧ୍ୱ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ଏହି ଫିଲ୍ମ। ଅମ୍ଳାନ, ଏଲିନା ଓ ବବି ମିଶ୍ରଙ୍କ ବ୍ୟତୀତ ଅନ୍ୟମାନଙ୍କ ମଧ୍ୟରେ ଚୌଧୁରୀ ଜୟପ୍ରକାଶ ଦାସ, ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, କାର୍ଯ୍ୟକାରୀ ପ୍ରଯୋଜକ ଅରୁଣ କୁମାର ସ୍ୱାଇଁ ଓ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରେମ ହୋଇଯାଏ କେଉଁଠି, କେମିତି, କେତେବେଳେ। ପରିବାର ଆଭିଜାତ୍ୟ ଆକାଶ ପାତାଳର ପାର୍ଥକ୍ୟ। ବେଫିକର ଗରିବ ପୁଅକୁ ମନରେ ଜାଗା ଦେଇଛି ଜମିଦାରର ଝିଅ। ଏମିତି କାହିଁକି ହେଲା, କେମିତି ହେଲା, କାହିଁକି ଆଭିଜାତ୍ୟର ପରିପୂର୍ଣ୍ଣ ଝିଅ ରାସ୍ତାକଡ଼ର ପୁଅକୁ ପ୍ରେମିକ ରୂପେ ସ୍ୱୀକାର କଲା? ନିଆରା ପ୍ରେମ କାହାଣୀର ନିଛକ କବି। ଝିଲିକ ମୋସନ ପିକ୍ଚର୍ସ ବ୍ୟାନରରେ ପ୍ରିୟ ତୁ ମୋ ସିଏ ହେଉଛି ଚତୁର୍ଥ ଫିଲ୍ମ। ଆଗରୁ ଅଭିନୟ ମାଧ୍ୟମରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଥିବା ଝିଲିକ ଭଟ୍ଟାଚାର୍ଯ୍ୟ ଏବେ ପ୍ରଯୋଜନା ମାଧ୍ୟମରେ ମଧ୍ୟ ସଫଳ ଦିଗରେ ଅଗ୍ରସର। ଝିଲିକଙ୍କ ବ୍ୟାନରରେ ରୁଦ୍ରାଣୀ, କିସମିସ୍ ଏବଂ ତୋର ମୋର କଟି ପରେ ଆସୁଛି ପ୍ରିୟ ତୁ ମୋ ସିଏ। ସମସ୍ତ ଫିଲ୍ମକୁ ଦର୍ଶକଙ୍କ ବହୁମାତ୍ରାରେ ଭଲ ପାଇବା ମିଳିଥିଲା ଓ ଜୁନ୍ 29ରେ ଆସୁଥିବା ଏଲିନା ଅମ୍ଳାନଙ୍କ ଯୋଡ଼ିଙ୍କୁ ମଧ୍ୟ ମିଳିବ ଅକୁଣ୍ଠ ଭଲ ପାଇବା ବୋଲି ଆଶା କରିଛି ପ୍ରଯୋଜନା ସଂସ୍ଥା।
କେଉଁ କାହାଣୀକୁ ନେଇକି ଆଧାରିତ ଏ ସିନେମା ରହିଛି ଆଉ ଦର୍ଶକଙ୍କୁ ସ୍ପେଶାଲି କ'ଣ କହିବେ? କାରଣ ଆମେ ଅନେକ ଗୁଡ଼ିଏ ସିନେମା ତାର ଟ୍ରେଲର ବା ତାର ଯେଉଁ ଟାଇଟଲରୁ ହିଁ ଜାଣିପାରୁ ଯେ ଏ କନସେପ୍ଟ କ'ଣ ରହିଥାଏ।
ୱେଲ୍, ପ୍ରିୟ ତୁମ ସିଏ ଆମର ଏଇଟା ଫୋର୍ଥ ଭେଞ୍ଚର। ଆଉ ଏଇ ଫିଲ୍ମର ଷ୍ଟୋରି ଲାଇନ୍ଟା ହେଉଛି କାଷ୍ଟ ଡିସ୍କ୍ରିମିନେସନର ଉପରେ। ଏଇଟା ମୁଁ କହିବିନି କି ଏଇଟା 90sର ଘଟଣା। ଏହି ଘଟଣା ଯୁଗ ଯୁଗରୁ ଆପଣ ଦେଖିଥିବେ ଏମିତି ଚାଲିକି ଆସିছে। ସେଇ ଘଟଣାକୁ ଆଜିକା ୱେରେ ଯେମିତି ସବୁକିଛି ଗୋଟେ ଗୋଟେ ପଲିସ୍ଡ ହେଇ ହେଇକି ଯାଏ, ତ ସେମିତି ଭାବେ ଆଜିକା ଡେଟ୍ରେ ସେଇଟା କେମିତି ହେଇ ସାରିছে ସେଇଟାକୁ ଦେଖାନ ହେଇଛି। ପ୍ରତ୍ୟେକ ଆର୍ଟିଷ୍ଟ ମାନେ ବହୁତ ହି ଭଲରେ କାମ କରିଛନ୍ତି। ଏତେ ଖରାରେ ବି ବାରିପଦାରେ ସେମାନେ ଏତେ, ଯେତେବେଳେ ମୁଁ ଫିଲ୍ମ ଯେତେବେଳେ ଏଡ଼ିଟିଂ ଟେବୁଲରେ ଯେତେବେଳେ ମୁଁ ଦେଖୁଥିଲି, ମାନେ ସମସ୍ତେ ତାଙ୍କର ପରଫର୍ମାନ୍ସ ବହୁତ ହି ଭଲ କରିଛନ୍ତି। ବହୁତ ଓଭରଅଲ୍ ଫିଲ୍ମ ବହୁତ ଭଲ ହେଇଛି। ହଁ, ଯେହେତୁ କାଲି ପୁଣି ରଥଯାତ୍ରା, ତ ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ସବୁ ଚ୍ୟାନେଲ୍ସ ମାନେ ଯେଉଁମାନେ ଆସିଛନ୍ତି ସମସ୍ତଙ୍କର। ଆଉ ଏଇ ଟାଇମ୍ରେ, ଏତେ ଅସ୍ପିସିୟସ୍ ଟାଇମ୍ରେ ଯେ ଆମେ ଫିଲ୍ମଟାକୁ ଫାଇନାଲି ରିଲିଜ୍ କରିପାରୁଛେ, ସେଥିପାଇଁ ମୁଁ ବହୁତ ଖୁସି।
ମ୍ୟାମ୍, ଯେମିତିକି କହିବା ଆମେ କି ଦୁଇ ଜଣ ହିରୋ ଆଉ ଗୋଟେ ହିରୋଇନ୍ ଅଛନ୍ତି, ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀ ବୋଲି ପରିବେଶିତ ଅଛି ବୋଲି ସବୁ ଜାଣିଛନ୍ତି। କ'ଣ ନୂଆ ଦେଖିବାକୁ ମିଳିବ? ସେଇ ଚିରାଚରିତ ପ୍ରେମ କାହାଣୀ ନା ଆଉ କିଛି ମସଲା ଏଥିରେ ଅଛି ଯେଉଁଟାକି ଦର୍ଶକଙ୍କୁ ଏଇ ରଜ ଆଉ ରଥଯାତ୍ରାର ମାହୋଲକୁ ଆଉ ଟିକେ ଗରମ କରିବ?
ନା, ଏଇ ଫିଲ୍ମ ପୁରା ଷ୍ଟୋରି ଲାଇନ୍ ମୁଁ କହୁଛି, ଏଇ ଷ୍ଟୋରି ଲାଇନ୍ ହେଇନି। ଆଉ ଏଇଟା ଗୋଟେ ପୁରାନା କନସେପ୍ଟର ଉପରେ କରାହେଇଛି। ଆଉ ପ୍ରତ୍ୟେକ ଯେଉଁ ଯେମିତି ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଆମେମାନେ ଦେଖିଛି, ସେମିତି ନୁହେଁ, ଲଭ୍ ଷ୍ଟୋରି ନୁହେଁ, ଇଏ ଗୋଟେ ଡେଡଲି ଲଭ୍ ଷ୍ଟୋରି ମୁଁ କହିବି। ତ ଆପଣମାନେ ଦେଖିଲେ ଜାଣିପାରିବେ। 29 ତାରିଖ ଦେଖା ହେବ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଆସନ୍ତୁ। ଆଉ ଏଇ ଅସ୍ପିସିୟସ୍ ଡେରେ ଆମର ଏଇ ଫିଲ୍ମ ରିଲିଜ୍ ହେଉଛି ପ୍ରିୟ ତୁମ ସିଏ। ଆସନ୍ତୁ, ଆମେ ସମସ୍ତେ ଏଇ ଫିଲ୍ମକୁ ଦେଖିବା। ଆଉ
ଆପଣ ଅନେକ କେମିଷ୍ଟ୍ରିକୁ ନେଇକି କାମ ଅଲରେଡ଼ି କରିସାରିଲେଣି, ଅନେକ ସଫଳତା ବି ପାଇସାରିଲେଣି। ଏଇ ଯେଉଁ ତିନି ଜଣ କେମିଷ୍ଟ୍ରିକୁ ଆପଣ ନେଇଛନ୍ତି, ଆମେ କହିପାରିବା ଯଦି ଅମ୍ଳାନ ଆଉ ଏଲିନାଙ୍କ କଥା ହଉ ବା ସେଇଥିରେ ମଧ୍ୟ ଅଭିଜିତ ଅଛନ୍ତି, ତ ତିନି ଜଣଙ୍କ କେମିଷ୍ଟ୍ରି କେମିତି ଲାଗିବ, ମାନେ କେତେ ଆକ୍ସେପ୍ଟାନ୍ସ ରହିଛି?
ସମସ୍ତେ, ମୁଁ କହୁଛି, ପ୍ରତ୍ୟେକ ଆର୍ଟିଷ୍ଟ ଏ ଫିଲ୍ମରେ ବହୁତ କଳାକାର ମାନେ ଅଛନ୍ତି ଆଉ ପ୍ରତ୍ୟେକ ଆର୍ଟିଷ୍ଟ ମାନେ ବହୁତ ଭଲ କାମ କରିଛନ୍ତି। ଆଉ ଏଲିନା ହଉ, ଅମ୍ଳାନ ହଉ, ଅଭିଷେକ ଗିରି ହଉ, ବବି ମିଶ୍ରା ହଉ, ବହୁତ ଆର୍ଟିଷ୍ଟ, ଭୂପତି ସାର୍ ହଉ, ସୋମା ମ୍ୟାମ୍ ହଉ, ଛନ୍ଦିତା, ବହୁତ ଜଣ ଅଛନ୍ତି। ସମସ୍ତେ ବହୁତ ଭଲ କାମ କରିଛନ୍ତି। ଡିରେକ୍ଟର ସୁଧାଂଶୁ ସାହୁ, ସେ ତ ଜଣେ ଅଲରେଡ଼ି ପ୍ରୁଭେନ୍ ଡିରେକ୍ଟର, ଭଲ କାମ ଆଗରେ ବି ବହୁତ କରିଛନ୍ତି। ଏ ସିନେମା ବହୁତ ଭଲ କରିଛନ୍ତି। ମ୍ୟୁଜିକ୍ ତ ଅଲରେଡ଼ି ହିଟ୍ ହେଇସାରିছে। ଭଲ ଭଲ ପାଇବି ତୋତେ ସିନେମା ଗୀତଟା ସମସ୍ତଙ୍କୁ ବହୁତ ଭଲ ଲାଗୁଛି, ମିଲିୟନ୍ସ ମିଲିୟନ୍ସ ଭ୍ୟୁ ହେଉଛି। ଆଉ ବୈଦ୍ୟନାଥ ଦାସ ମ୍ୟୁଜିକ୍ ଦେଇଛନ୍ତି। ପ୍ରତ୍ୟେକ ସିଙ୍ଗର୍ସ ମାନଙ୍କୁ ବି ତାଙ୍କର ବି କଣ୍ଟ୍ରିବ୍ୟୁସନ୍ ରହିଛି। Thank you so much.
ଯିବା ଏଲିନା, ତୁମେ ଯେଉଁ ନୂଆ ସିନେମାଟି ରହିଛି, ଅମ୍ଳାନଙ୍କ ସହିତ ଆପଣଙ୍କର କେମିଷ୍ଟ୍ରି ଦେଖିବାକୁ ମିଳିଛି, ଗୋଟେ ଟ୍ରାଙ୍ଗଲ ଲଭ୍ ଷ୍ଟୋରି, କେମିତି କ'ଣ କ୍ୟାରେକ୍ଟର ଦର୍ଶକ ଦେଖିବାକୁ ପାଇବେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବାହୁଡ଼ା ଯାତ୍ରାରେ ଆମ ଫିଲ୍ମଟି ରିଲିଜ୍ ହେଉଛି। ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି କି ନାହିଁ ସେଟା ମୁଁ ଏବେ କହିବିନି, ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ସିନେମାର ହିରୋ ଅଛନ୍ତି ଅମ୍ଳାନ, ଡିରେକ୍ସନ୍ ଦେଇଛନ୍ତି ସୁଧାଂଶୁ ସାର୍, ପ୍ରଡକ୍ସନ୍ ହେଉଛି ଝିଲିକ ମୋସନ୍ ପିକ୍ଚର୍ସର। ସୋ ବହୁତ ଗୋଟେ ସୁନ୍ଦର ଅରିଜିନାଲ ଲଭ୍ ଷ୍ଟୋରି କରିବାକୁ ଚେଷ୍ଟା କରୁଛୁ, ର ରିଅଲ୍ ଲଭ୍ ଷ୍ଟୋରି ଆଣ୍ଡ ଭରପୁର ଲଭ୍ ରହିଛି। କାଷ୍ଟ ଡିସ୍କ୍ରିମିନେସନ୍ର ଗୋଟେ ସୋସିଆଲ ମେସେଜ୍ ବି ଆମେ ତା ଭିତରେ ରଖିଛୁ। ସୋ ଲୋକମାନଙ୍କୁ ଡେଫିନେଟଲି ଭଲ ଲାଗିବ, ଯେଉଁ ଲୋକମାନେ ଇଚ୍ଛା କରୁଛନ୍ତି ଓଡ଼ିଆ ସିନେମା, ଭଲ ଓଡ଼ିଆ ସିନେମା ଦେଖିବା ପାଇଁ। ଏଇଥର ପ୍ଲିଜ୍ ଆସିକି ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ ଏ ସିନେମାଟା କ'ଣ ହେଇଛି କ'ଣ ନାହିଁ। ତାପରେ ଆପଣମାନେ ଜଣାନ୍ତୁ ଯେ ଆପଣଙ୍କୁ ଭଲ ଲାଗିଲା କି ନ ଲାଗିଲା, କିନ୍ତୁ ଦେଖନ୍ତୁ। ମୁଁ ଇଚ୍ଛା କରିବି ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାର ସମୟ, ବାହୁଡ଼ାର ସମୟ, ଏଇ ସମୟରେ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିପାରିବି ଯେ ଆପଣମାନେ ଫିଲ୍ମ ଆସିକି ଦେଖନ୍ତୁ, ତାପରେ ଆମକୁ ଜଣାନ୍ତୁ ଫିଲ୍ମ କେମିତି ଲାଗିଲା, because ସେଇଟା ଜାଣିଲେ ଆମେ ଖୁସି ହେବୁ। ଆଉ ଯଦି ବି କିଛି ଭୁଲ ହେଇଛି, ଆମେ ଚେଷ୍ଟା କରିବୁ ତାକୁ ରେକ୍ଟିଫାଏ କରିବା ପାଇଁ। ବଟ୍ ଯଦି ଆପଣମାନେ ଦେଖିବେନି ତାହେଲେ ଆମକୁ କଷ୍ଟ ହେବ, କାରଣ ବହୁତ ପରିଶ୍ରମ, ବହୁତ ଦିନର ଗୋଟେ ୱେଟ୍ ପରେ ସିନେମାଟି ଆସୁଛି। ସୋ ସମସ୍ତଙ୍କ ଭଲ ପାଇବା ଆଉ ଗୁଡ୍ ୱିଶେସ୍ ମୁଁ ଇଚ୍ଛା କରିବି।
ଯେମିତିକି ଝିଲିକ କହୁଥିଲେ 90sର ଲଭ୍ ଷ୍ଟୋରି ଏଥିରେ ପରିଣତ କରାଯାଇଛି, ଆପଣଙ୍କୁ କେଉଁ କ୍ୟାରେକ୍ଟର ଦେଖିବାକୁ ମିଳିବ?
ୟେସ୍। 90sର ଯେମିତି ଲଭ୍ ଷ୍ଟୋରି କହିଲେ, ସେଇ ଟାଇମ୍ର ଆମେ ଚେଷ୍ଟା କରୁଛୁ ଦେଖେଇବା ପାଇଁ। ସୋ ମୋ କ୍ୟାରେକ୍ଟରଟା କ'ଣ ରହିବ ସେଟା ଆପଣ ସିନେମାରେ ଜାଣିପାରିବେ। ଫିଲ୍ମଟିର ଯେମିତି ଷ୍ଟୋରିଟେ ରହିଛି, ସେମିତି ଗୋଟେ ଝିଅ ଯିଏକି ତା ଫ୍ୟାମିଲିର ବନ୍ଧନ ଭିତରେ ବାନ୍ଧି ହେଇକି ରହିଛି, କିନ୍ତୁ ତା ଭଲ ପାଇବା ରହିଛି ସାଜନ ପାଇଁ, ଯେଉଁ ହିରୋର କ୍ୟାରେକ୍ଟର ଅମ୍ଳାନ ଯେଉଁ କ୍ୟାରେକ୍ଟରଟା ପ୍ଲେ କରୁଛନ୍ତି। ତ ସେ କେମିତି ନିଜ ଭଲ ପାଇବାକୁ ପାଉଛି, ସେଇଟା ହେଉଛି ମାନେ ଷ୍ଟୋରି ଲାଇନ୍ ଗୋଟେ ଯଦି ୱାନ୍ ଲାଇନ୍ରେ ମୁଁ କହିବି। ତାପରେ ଆମେ ଚେଷ୍ଟା କରିଛୁ ଯେମିତି 90sର ସିନେମାର ଏଇଥିପାଇଁ ତାର ମହତ୍ତ୍ୱ ଏଇଟା ରହିଛି ଯେ ଆମେ ଫୁଲ୍ ଅନ୍ ବାରିପଦାର ଇଣ୍ଟେରିୟର୍ସରେ ସୁଟ୍ କରିଛୁ ଯାଇକି, ଇଂଲିଶ ୱାର୍ଡ଼ସ୍ ୟୁଜ୍ କରିନୁ, ଓଡ଼ିଆ ପୁରା ଓଡ଼ିଆରେ ହିଁ ଚେଷ୍ଟା କରୁଛୁ କରିବା ପାଇଁ, because ସେତେବେଳେ ଆମେ ଏମିତି ଇଂଲିଶ ୱାର୍ଡ଼ ୟୁଜ୍ କରୁନଥିଲୁ ଯେମିତି ଆଜିକାଲି ଆମେ କରୁଛନ୍ତି। ତ ଏଇସବୁ ଚେଷ୍ଟା ରହିଛି ଯେ ଆମେ ଯେମିତି ଦେଖେଇ ପାରିବୁ ଯେ ସେଇ ଜମାନାର ଗୋଟେ ସିନେମାଟା ଆମେ କରିବାକୁ ଚେଷ୍ଟା କରିଛୁ। ଅଲସୋ ଯେହେତୁ ଆମେ ବାରିପଦାର ପୁରା ଇଣ୍ଟେରିୟର ଲୋକେସନରେ କରୁଛୁ, ତ ଲୋକେସନରେ ବି ଆପଣମାନଙ୍କୁ ନୂଆ ଦେଖିବାକୁ ମିଳିବ। ବେସିକାଲି ସବୁ ସିନେମା ଆଜିକାଲି ଭୁବନେଶ୍ୱର, କଟକରେ ହିଁ ହେଉଛି, କିନ୍ତୁ ବାରିପଦାର ସେଇ ଇଣ୍ଟେରିୟର ଲୋକେସନ୍ସ ଆପଣଙ୍କୁ ମନେ ପଡ଼ିଯିବ ଆପଣ ଗୋଟେ ପୁରୁଣା ଓଡ଼ିଆ ସିନେମା ଦେଖିଲା ପରିକା।
ଯୋଉ କହୁଥିଲେ କି ଗୋଟେ ଡେସ୍ପାରେଟଲି ଲଭ୍ ଷ୍ଟୋରି ପୁରା ଲୋକଙ୍କୁ କନ୍ଦେଇବ ଏ ଲଭ୍ ଷ୍ଟୋରି?
ମାନେ ମୋର ତ ଇଚ୍ଛା ରହିବ ଯେ ଆପଣମାନେ କାନ୍ଦନ୍ତୁ ଦେଖିକି ଲଭ୍ ଷ୍ଟୋରି, ଆଉ ସେଇଟା ଆମର ବି ଚେଷ୍ଟା ରହିଛି ଏମିତି ଗୋଟେ ଲଭ୍ ଷ୍ଟୋରି ଯେଉଁଟାକି ଲୋକମାନେ ମନରେ ନେଇକି ଯିବେ। ଆଣ୍ଡ ଯେହେତୁ ଆମର ଗୋଟେ ନୂଆ ପେୟାରିଂ ଅମ୍ଳାନ ଆଉ ମୋର, ତ ମୋର ଚେଷ୍ଟା ରହିବ ଯେ ଆମ ପେୟାରିଂକୁ ବି ଲୋକମାନେ ସେତିକି ଭଲ ପାଇବା ଦିଅନ୍ତୁ। Thank.
ଆଗରୁ ବି ବହୁତ ଥର କହିସାରିଲିଣି, ଏଇଟା ପୁଣି ଆଉଥରେ ହେଉଛି। ତ ମୁଁ କ'ଣ କହିବି, ମୋ ପାଖରେ ୱାର୍ଡ଼ସ୍ ନାହିଁ ଆକ୍ଚୁଆଲି କହିବା ପାଇଁ। ଆପଣମାନେ କ'ଣ ଶୁଣିବାକୁ ଚାହୁଁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ମୁଁ ଜଣେଇଦେବି।
ପ୍ରିୟ କିଏ ଆଉ ସିଏ ଆପଣ କିଏ?
ତ ଅବଭିୟସଲି ଦୁଇ ଜଣ ଲିଡ୍ ଆକ୍ଟର ଆଉ ଯିଏ ଲିଡ୍ ଆକ୍ଟ୍ରେସ୍, ସେମାନେ ଦୁଇ ଜଣଙ୍କ ଉପରେ ହିଁ ଆଧାରିତ ହେଇଥିବ ଜିନିଷଟା। ତ ସେମାନେ ହିଁ ଅଛନ୍ତି। ଆଉ ଏଇଟା ଗୋଟେ ଆର୍ଟିଷ୍ଟିକ୍ ଜିନିଷ, ତ ଆମେ ଏମିତି ରିଲେଟ୍ କରିପାରିବାନି ଇଏ ହେଲା ପ୍ରିୟ, ସେ ହେଲା ସିଏ।
ଗୌତମୀ, ମୁହଁ ପଛକୁ।
କମିକ୍ ବୁକ୍ ତ ନୁହେଁ, ମୁଭିଟା ହେଉଛି। ତ ସେଥିପାଇଁ ଗୋଟେ ଆର୍ଟିଷ୍ଟିକ୍ ନାଁଟା ଦିଆହେଇଛି ଯେଉଁଟାକି ଆଟ୍ରାକ୍ଟିଭ୍ ଅଛି, ଆଉ ସେଥିପାଇଁ ଦିଆହେଇଛି। ଆଉ
ସିମ୍ପଲି ସିନେମାଟା କେଉଁ କାହାଣୀ ଉପରେ, ଯେମିତିକି ଆମେ କହିପାରିବା ରୋମାଣ୍ଟିକ୍ ହଉ ୟା ଥ୍ରିଲର ହଉ, ଥ୍ରିଲର ହଉ, ମାନେ କେଉଁ କାହାଣୀ ଉପରେ ଆଧାରିତ ହେଇଛି?
This is a very unique genre, romantic, rough romantic movie. The script is ସ୍କ୍ରିପ୍ଟଟା ସେମିତି ହିଁ ବନା ହେଇଛି, ଯେମିତିକି
ଭାଇ, ଠିକ୍ ଆସୁଛି ତ?
ହୁଁ, ଆରେ ଠିକ୍ ଆସୁଛି ପ୍ରତିଦିନ।
ବହୁତ ହି ରଫ୍ ରୋମାଣ୍ଟିକ୍, ମାନେ ରୋମାନ୍ସ ନୁହେଁ କି କିଛି ବହୁତ ସଫ୍ଟ ଆଉ କ୍ୟୁଟ୍ ରୋମାନ୍ସ ଦେଖାହେଇଛି, ସେମିତି କିଛି ବି ନାହିଁ।
ହଁ।
ବହୁତ ହି ରଫନେସ୍ ଦେଖିବାକୁ ମିଳିବ, ଆଉ ସେଇ ଯେଉଁଟା ହିଁ USP ମୁଭିର।
ଆପଣଙ୍କୁ କେଉଁ ଚରିତ୍ରରେ ଦେଖିବାକୁ ମିଳିବ? କାରଣ ଆପଣଙ୍କ ଗେଟଅପ୍ ଯେମିତି ରହିଛି, ତାକୁ ନେଇ କିଛି ଅଛି କି ସସ୍ପେନ୍ସ?
ମତେ ହଁ, ଆପଣମାନେ ନାଇଁ, ଆପଣମାନେ ଯେଉଁ ଗେଟଅପ୍ ପୋଷ୍ଟର୍ସରେ ଦେଖୁଛନ୍ତି ସେଇ ଗେଟଅପ୍ ହିଁ ଅଛି। ଏଇଟା ଆଉ ଗୋଟେ ମୁଭି ପାଇଁ, ତ ଏଇ ଗେଟଅପ୍ ସହିତ କିଛି ଲିଙ୍କ ନାହିଁ।
ହୁଁ।
ବାକି ସେଇ ଗେଟଅପ୍ଟା ଆପଣ ଯେମିତି ଦେଖୁଛନ୍ତି, ହଁ, ଏଇ କ୍ୟାରେକ୍ଟରଟା ବହୁତ ହି କ'ଣ ମୁଭି ଆୱାର୍ଡ଼ କ୍ୟାରେକ୍ଟରଟା, ମାନେ ଯିଏକି ପାଠଶାଠ ପଢ଼ିନି, ଗୋଟେ ଗାଁର ବିନା ମାନେ ଇଲିଟରେଟ୍, ଅନଏଜୁକେଟେଡ୍ ଆଣ୍ଡ ଅନଏମ୍ପ୍ଲଏଡ୍ କ୍ୟାରେକ୍ଟର, ଯିଏକି ଖାଲି ଗାଁରେ କିଛିଟା କେଉଁଠୁ କେମିତି ପଇସା ପତ୍ର ଯୋଗାଡ଼ ହେଇଯାଏ, ଖାଏ ପିଏ ବୁଲେ।
ଅଭିଷେକଙ୍କ ସହିତ ଝଗଡ଼ା ହେଇଛି କି ନାହିଁ? ହିରୋଇନକୁ ପାଇବା ପାଇଁ ଦୁଇ ଜଣ ଚାହୁଁଛନ୍ତି, ହିରୋଇନ ଆପଣଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ତ ଫାଇନାଲି କ'ଣ ଫାଇଟିଂ ବି ଦେଖିବାକୁ ମିଳିବ?
ଅକ୍ଷୟ ବାବୁ, ଅକ୍ଷୟ ବାବୁ, ଅକ୍ଷୟ,
ନା, ସେଇଟା ଜଷ୍ଟ ଗୋଟେ କନଫ୍ଲିକ୍ଟ କ୍ରିଏଟ୍ ହେଇଛି, ମାନେ ସ୍କ୍ରିପ୍ଟରେ କନଫ୍ଲିକ୍ଟ କ୍ରିଏଟ୍ କରାହେଇଛି ଜଷ୍ଟ ଟର୍ନ ପାଇଁ, and that is a very good conflict and ସେଟା ଷ୍ଟୋରି ସହିତ ସିଙ୍କ ହେଇକି ଯାଉଛି।
ମୁହଁ ପଛକୁ ଗୌତମୀ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।